ଜୟ ଜଗନ୍ନାଥ। ସୁମନ୍ତ ବ୍ଲଗକୁ ଆପଣ ସ୍ୱାଗତ। ଆଜି ହେଉଛି ପବିତ୍ର ଇଂରାଜୀ ନବବର୍ଷ ଏବଂ ନୂଆବର୍ଷ। ଆପଣମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣ ବର୍ଷଟି ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିରେ ଭରପୁର ହେଇଯାଉ, ଏହା ହିଁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମିନତି। ଆଜି ନୂଆ ବର୍ଷରେ କିଛି ନୂଆ କରିବା ପାଇଁ ଇଚ୍ଛା ହେଲା, ତେଣୁକରି ମୁଁ ନିୟମିତ ରକ୍ତଦାତା ବି ହେଲେ ପ୍ରତ୍ୟେକ 3 ମାସ ଥରେ ଥରେ ରକ୍ତଦାନ କରେ। ଅଦ୍ୟାବଧି ମୁଁ 48 ଥର ରକ୍ତଦାନ କରିସାରିଲିଣି। ଏହାକୁ ମୋର 49ତମ ରକ୍ତଦାନ ହେବ। ଆଜି ଭାବୁଛି ନୂଆ ବର୍ଷରେ ଏଭଳି ପୁଣ୍ୟ କାମ କରିବା ପାଇଁ ଯାଉଛି କାମାକ୍ଷାନଗରରୁ ଢ଼େଙ୍କାନାଳ ବ୍ଲଡ଼ ବ୍ୟାଙ୍କରେ ରକ୍ତଦାନ କରି ମୋର 49ତମ ରକ୍ତଦାନ ପୂରଣ କରିବି। ଆଉ ଏଇ ନୂଆ ବର୍ଷରେ ସମସ୍ତଙ୍କୁ ଅନୁରୋଧ, କିଛି କିଛି ଏଇଭଳିଆ କାମ କରନ୍ତୁ ଯେମିତି କିଛି ସ୍ମୃତିରେ ରହିଯିବ। ଆଜି ଦିନଟି ମୋର ପ୍ରଥମ ଦିନ, ବର୍ଷର ପ୍ରଥମ ଦିନରେ ମୁଁ ରକ୍ତଦାନ କରିବାକୁ ଯାଉଛି। ନିଜକୁ ଗର୍ବ ବହୁତ ଅନୁଭବ କରୁଛି କି ଏଇଭଳିଆ ଦାନ, ଯେଉଁ ଦାନ ଦ୍ୱାରା ଗୋଟେ ଜୀବନ ବଞ୍ଚି ଯାଉଛି ଏବଂ କିଛି ଗୋଟିଏ ରକ୍ତବିନ୍ଦୁ ପାଇଁ ଗୋଟେ ଜୀବନ ବଞ୍ଚି ଯାଉଛି, ତାଠୁ ବଡ଼ କଥା କିଛି ନାହିଁ। ସବୁ ଯୁବପିଢ଼ିମାନଙ୍କୁ ଅନୁରୋଧ, ରକ୍ତଦାନ କରନ୍ତୁ, ଗୋଟିଏ ଗୋଟିଏ ଜୀବନ ବଞ୍ଚିବାରେ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ। ମୋ ସହ ଆଗକୁ ଯୋଡ଼ି ରୁହନ୍ତୁ ଏବଂ ଦେଖନ୍ତୁ କାମାକ୍ଷାନଗର ମୁଁ କେମିତି ବାଇକ୍ରେ ଯାଇ ରକ୍ତଦାନ କରି ଆସୁଛି ଏବଂ ବ୍ଲଡ଼ ବ୍ୟାଙ୍କ ରକ୍ତଦାନ କରୁଛି। ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମନ୍ତ ବ୍ଲଗ୍ସ ଚ୍ୟାନେଲ୍ ଦେଖିବେ। ଯଦି ଚ୍ୟାନେଲଟା ଆପଣଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍, ଗୋଟେ ସେୟାର, ଗୋଟେ କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ଅନୁରୋଧ, ଯେତେବେଳେ ଗାଡ଼ି ଚଲାଉଛନ୍ତି ହେଲମେଟ୍ ପିନ୍ଧନ୍ତୁ ଏବଂ ଫୋର୍ ହ୍ୱିଲର୍ ଚଲାଇଲା ବେଳକୁ ସିଟ୍ ବେଲ୍ଟ ବାନ୍ଧନ୍ତୁ। ସଡ଼କ ସୁରକ୍ଷା ଜୀବନ ରକ୍ଷା। ଆଗେ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ ଏବଂ ଆଗକୁ ଅନ୍ୟମାନଙ୍କ ଜୀବନକୁ ସାହାଯ୍ୟ କରନ୍ତୁ ସୁରକ୍ଷା ରହିବା ପାଇଁ। ଜୟ ଜଗନ୍ନାଥ। ମୋ ସହ ଯୋଡ଼ି ରୁହନ୍ତୁ ଏବଂ ଦେଖନ୍ତୁ ମୋ ଯାତ୍ରା କାମାକ୍ଷାନଗରରୁ ଢ଼େଙ୍କାନାଳ ବ୍ଲଡ଼ ବ୍ୟାଙ୍କ।
ମାର୍କେଟ କାମାକ୍ଷାନଗରଠୁ ଇଏ ତଥାପି 20-25 କିଲୋମିଟର ମାର୍କେଟ ଆଉ ବହୁତ ପୁରୁଣା ମାର୍କେଟ ବି ଆଜ୍ଞା। ୟା ପାଇଁ ଆମର ଏ ଯେଉଁ ପାରିମାଳ ଅଞ୍ଚଳ କୁହାଯାଏ, ପାରିମାଳ ଲୋକମାନେ ୟା ଉପରେ ଡିପେଣ୍ଡେଣ୍ଟ କରନ୍ତି। ଦାବି ବହୁତ ରହିଛି କି ପାରିମାଳକୁ ଆମ କଣ୍ଡୁଆକୁ ନେଇକି ଗୋଟେ NAC କରିବା ପାଇଁ। ଦେଖାଯାଉ, ବିଗତ ସରକାର ତ ଯାହା କଲେ, ନୂତନ ସରକାର କ'ଣ କରୁଛନ୍ତି ଦେଖିବା। ଆଉ ଇଏ ଆକ୍ଚୁଆଲି NAC କଲେ ବି ଗୋଟେ ପ୍ରକାର ବେଟର୍ ହୁଅନ୍ତା, ସବୁ ସୁବିଧା ଏଠାରେ ଉପଲବ୍ଧ ଆଜ୍ଞା।
ଫଟୋ ଉଠିବ।
ସବୁବେଳେ ସେ ଆସୁନି, କଣ ନୂଆ ନା?
ତାଙ୍କର ଅବଦାନ, ବଦ୍ରିବାବୁଙ୍କ ଅବଦାନ ବହୁତ।
ବେଶୀ ଅବଦାନ ନାଁ ପଡୁଛି ଆଙ୍କର ବିନୋଦ ରାଜୁ।
କାମ ଶେଷ ଆଉ କଣ ଚିଜ କହୁନ ଦେଖିବ ତମେ।
ବଢ଼ିଆ ୟୁଟ୍ୟୁବରେ ଛାଡ଼ୁଛ, ମୋତେ ଖୁସି ଲାଗୁଛି।
ଆଜି ଛାଡ଼, ପୁରା କ୍ୟାମେରା ଭିଡ଼ିଓ କରିକି ହେଇଛି।
ସତରେ।
ଟିକେ ଗଲେ କାଢ଼ିକି ତମେ ବି ଆଉ ଟିକେ କମାଅ, ବୁଝିଲ? ଏଟା ସୁବିଧା, କାହିଁକି ଖେଞ୍ଚିବ ନା, 2 ମିନିଟ୍ ପରେ ଡେରି ହଉ ନା, ଥରରେ ହଉ। ହେଲେ ଟିକେ ଇଏ ପ୍ଲାଷ୍ଟର ଟିକେ ଦେ। ଧୀରେ ଧୀରେ ଧୀରେ। ବ୍ଲଡ଼ ମିକ୍ସ କରାହେଉଛି। ଭିଡ଼ିଓ କରୁଛନ୍ତି ନା? କହିକି ନା, କହିକି କହୁନା, ନୂଆ ବର୍ଷରେ ରକ୍ତଦାନ କରାହେଉଛି।
ଜୟ ଜଗନ୍ନାଥ। ନୂତନ ବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଆପଣମାନଙ୍କୁ। ଯୁବଗୋଷ୍ଠୀ ଅନୁରୋଧ, ସେ ବଡ଼ଦିନ, ନୂଆବର୍ଷ, ଜନ୍ମଦିନ ଏଇ ଦିନରେ ଆସନ୍ତୁ, ରକ୍ତଦାନ କରନ୍ତୁ ଏବଂ ଗୋଟେ ଗୋଟେ ଅମୂଲ୍ୟ ଜୀବନକୁ ବଞ୍ଚାଇବାରେ ସାହାଯ୍ୟ କରନ୍ତୁ। ଆଉ ମୁଁ କାମାକ୍ଷାନଗରରୁ ବି 35 କିଲୋମିଟର ଦୂରରେ ଆସିଛି ରକ୍ତଦାନ କରିବା ପାଇଁ। ଆପଣମାନେ ଆସନ୍ତୁ, ରକ୍ତଦାନ କରନ୍ତୁ, ଜୀବନ ଦାନ ଦିଅନ୍ତୁ। ସବୁ ସେଇ ଜଗନ୍ନାଥ ଇଚ୍ଛାରୁ ଆଜି 49ତମ ରକ୍ତଦାନ ପୂରଣ ହେଲା। ସେମିତି ଭଗବାନ କରନ୍ତୁ, ଆୟୁଷ ଖଣ୍ଡେ ଦେଇଥାନ୍ତୁ, ଯେମିତି 50ତମ ରକ୍ତଦାନ କରିଦିଏ। ଏହା ହିଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।